ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ବିଜେପି ଓ ରାଜ୍ୟ ସରକାରଙ୍କ ଦୋମୁହାଁ ନୀତି ଉପରେ ପ୍ରଶ୍ନ ଉଠାଇଲେ ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀ। ସେ କହିଛନ୍ତି, ଲଦାଖରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ କେନ୍ଦ୍ର ସରକାର କିଛି ଦିନ ତଳେ ଘୋଷଣା କରିଛନ୍ତି। ତେବେ ପଶ୍ଚିମ ଓଡ଼ିଶା ପାଇଁ କାହିଁକି ସମ୍ବଲପୁରରେ ହାଇକୋର୍ଟ ଏକ ବେଞ୍ଚ ସ୍ଥାପନ ହୋଇପାରିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ରୋହିତ ପୂଜାରୀ। ପଶ୍ଚିମ ଓଡ଼ିଶାବାସୀଙ୍କ ସୁବିଧା ଦୃଷ୍ଟିରୁ ସମ୍ବଲପୁରରେ ହାଇକୋର୍ଟରେ ଏକ ବେଞ୍ଚ ପ୍ରତିଷ୍ଠା ପାଇଁ ବହୁଦିନରୁ ଦାବି ଓ ଆନ୍ଦୋଳନ ହୋଇଆସୁଛି। ତଥାପି ଏହାକୁ ଅଣଦେଖା କରାଯାଉଛି।
2 ବର୍ଷ ଉପରକେ ହେଲାନ ବିଜେପି ସରକାର କେ ଓଡ଼ିଶାରେ। ଯେନ୍ ପ୍ରତିଶ୍ରୁତି ତାଙ୍କର ବିଜେପିର ନେତାମାନେ ଦେଇଥିଲେ ଗତ ନିର୍ବାଚନ ସମୟରେ ଯେ ପଶ୍ଚିମ ଓଡ଼ିଶାରେ ଏବଂ ସମ୍ବଲପୁରରେ ଗୋଟେ ହାଇକୋର୍ଟ ବେଞ୍ଚ କରିବେ ବୋଲି, ଆଜି ଯାଏଁ କିଛି ବି ପଦକ୍ଷେପ ନାଇଁ ନେଲେ। ଧନ୍ୟବାଦ ଦେମା ନବୀନ ପଟ୍ଟନାୟକଙ୍କୁ, ସେ ଥିଲା ସମୟରେ ସେ ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ସରକାରକେ ଯେ ଗୋଟେ ପଶ୍ଚିମ ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ କରବାର ଲାଗି। କିନ୍ତୁ ମୁଇଁ ଦେଖୁଛେ ଏପର୍ଯ୍ୟନ୍ତ ବିଜେପି ନେତାଙ୍କ ନିଦ ନାଇଁ ଭାଙ୍ଗବାର। ମୁଇଁ ସ୍ପଷ୍ଟ ଭାବରେ ସ୍ଥାନୀୟ ନେତା ଜୟନାରାୟଣ ବାବୁ ଏବଂ ସ୍ଥାନୀୟ ସାଂସଦ ଧର୍ମେନ୍ଦ୍ର ବାବୁଙ୍କୁ ପଚାରବା ଲାଗି ଚାହୁଁଛେ ଯେ କେବେ ଯାଏଁ ସେମାନେ ଇ ଦିଗରେ ପଦକ୍ଷେପ ନେବେ, ଆଉ ସ୍ପଷ୍ଟ କରୁନ୍ ପଦକ୍ଷେପ ନେବେ କି ନାହିଁ, ନହେଲେ ଆଗକେ ଗୋଟେ ବଡ଼ ଜନ ଆନ୍ଦୋଳନ ତିଆରି କରାଯିବ।